ଶ୍ରୀମନ୍ଦିରରେ ଅସମ୍ଭବ ଭିଡ଼, ଚାରିଦ୍ୱାରରେ ପ୍ରବେଶ ଯୋଗୁଁ ଅସମ୍ଭାଳ ସ୍ଥିତି ହୋଇଛି। ସେବାୟତଙ୍କ ରାସ୍ତା ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବାକୁ ଶ୍ରଦ୍ଧାଳୁଙ୍କ ଉଦ୍ୟମ, ତେବେ ବାରଣ କରିବାରୁ ଜେଟିପିଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଆଜି ରଜ ସଂକ୍ରାନ୍ତି ଥିବାବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ଜମିଛି। ସିଂହଦ୍ୱାର ସମ୍ମୁଖରେ ସେବାୟତଙ୍କ ରାସ୍ତା ଦେଇ ଭକ୍ତମାନେ ଯିବାକୁ ଉଦ୍ୟମ କରୁଥିଲେ। ଏ ସମୟରେ ପୋଲିସ ଓ ଜେଟିପି ବାରଣ କରିଥିଲେ। ଫଳରେ ଶ୍ରଦ୍ଧାଳୁ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ବଚସା ହୋଇଥିଲା। ଦେଖନ୍ତୁ ସେ ଦୃଶ୍ୟ ଆମେ ଦେଖାଉଛୁ ସିଧାସଳଖ ନନ୍ଦିଘୋଷ ଟିଭି ମାଧ୍ୟମରେ। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବେ ଗଣ୍ଡଗୋଳ ଉପୁଜିଥିଲା। ଶ୍ରଦ୍ଧାଳୁ ଜେଟିପିଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଛି। କିଛି ଶ୍ରଦ୍ଧାଳୁ ଜେଟିପିଙ୍କ ଉପରକୁ ଆକ୍ରମଣ କରିଥିବା ନେଇ ସିଂହଦ୍ୱାର ଥାନାରେ ଅଭିଯୋଗ ହୋଇଛି। ଏବେ ବି ଚାରିଦ୍ୱାରରେ ଅସମ୍ଭବ ଭିଡ଼ ଲାଗି ରହିଥିବା ବେଳେ ଭିତର ବେଢ଼ାରେ ଭକ୍ତମାନେ ନାନା ଅସୁବିଧା ଭୋଗୁଥିବା ଅଭିଯୋଗ କରିଆସୁଛନ୍ତି। ଚାରିଦ୍ୱାର ଦେଇ ପ୍ରବେଶ କଲେ ବି ମନ୍ଦିର ଭିତର ବେଢ଼ାରେ ଭିଡ଼ ଯୋଗୁଁ ମହାପ୍ରଭୁଙ୍କ ଦର୍ଶନ ସହଜ ହେଉନଥିବା ଶ୍ରଦ୍ଧାଳୁ କହିଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀ ରିପୋର୍ଟର ସୁମିତ୍ର। ସୁମିତ୍ର, ପୁରା ସ୍ଥିତି କ'ଣ ରହିଛି ଆଉ ଗଣ୍ଡଗୋଳ କ'ଣ ପାଇଁ ଉପୁଜିଥିଲା? ଆମେ ଦେଖୁଛୁ ଅସମ୍ଭବ ଭିଡ଼ ରହିଛି, ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯେଉଁଭଳି ଭାବରେ ମୁଁ ପ୍ରଥମେ ମୋର ସହଯୋଗୀ ବିକାଶକୁ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ। ଆପଣ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଅସମ୍ଭାଳ ଭିଡ଼ ରହିଛି। ଯେହେତୁ ଆଜି ରଜ ସଂକ୍ରାନ୍ତି ଏବଂ ପ୍ରବଳ ଭିଡ଼ ଲାଗି ରହିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ସେପଟେ ବ୍ୟାରିକେଡ଼ ଦେଇ ଆସୁଛନ୍ତି ଏବଂ ତା ସହିତ ଯେଉଁ ଭକ୍ତମାନେ ଅଛନ୍ତି, ବଳକା ଭକ୍ତମାନେ ମଧ୍ୟ ଲମ୍ବା ଧାଡ଼ି ଲାଗି ରହିଛନ୍ତି। ଏବଂ ଆମେ ବର୍ତ୍ତମାନ ଏଇ ଯେଉଁ ସ୍ଥାନର ଚିତ୍ର ମଧ୍ୟ ଦେଖେଇବୁ, ଇଏ ହେଉଛି ଠିକ୍ ସିଂହଦ୍ୱାର ସମ୍ମୁଖ ସ୍ଥାନ, ଯେଉଁଠି କେବଳ ପାଳିଆ ସେବକମାନେ ହିଁ ଭିତରକୁ ଯାଇପାରିବେ। ସେଥିପାଇଁ ସୁରକ୍ଷା କର୍ମୀମାନେ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ତା ସହିତ ମଧ୍ୟ ଯେଉଁମାନେ ଅଧିକୃତ ଅଛନ୍ତି ସେଇମାନେ ହିଁ କେବଳ ଯାଇପାରିବେ। କିନ୍ତୁ ଘଟଣା ଘଟିଥିଲା କିଛି ଘଣ୍ଟା ପୂର୍ବରୁ, ଯେତେବେଳେ ଯେଉଁ ଜେଟିପି କର୍ମଚାରୀ ଏଠି କାର୍ଯ୍ୟରତ ଥିଲେ, ଯେହେତୁ ଚାରିଦ୍ୱାର ଖୋଲି ଯାଇଛି ବୋଲି କୁହାଯାଉଛି, ତେଣୁ ଭକ୍ତମାନଙ୍କ ମନରେ ମଧ୍ୟ ଏକଥା ଆସୁଛି ଯେ ଏ ବ୍ୟାରିକେଡ଼ କ'ଣ ପାଇଁ ରଖାଯାଇଛି, ତେଣୁ ଏଇ ବାଟେ ରାସ୍ତା ଦେଇ ମଧ୍ୟ ଛଡ଼ାଯାଉ ବୋଲି, ଯାହାକୁ ଜେଟିପି ବାରଣ କରିଥିଲେ ଏବଂ ବାରଣ କରିଥିବା ସତ୍ତ୍ୱେ ମଧ୍ୟ ଜେଟିପି ଆକ୍ରମଣ ଶିକାର ହୋଇଥିଲେ। କିଛି ସେବାୟତ ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ଘଟଣା ଘଟିଥିଲା, ଯେ କେଉଁଭଳି ଭାବରେ ସେ ଜେଟିପି କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ ଏବଂ କ'ଣ ପାଇଁ ଆକ୍ରମଣ କରିଥିଲେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା। ସେ ଯେତେବେଳେ ଏଠି ମଧ୍ୟାହ୍ନ ଧୂପ ପୂଜା ବସିଥିଲା, ସେଇବେଳରେ କିଛି ଭକ୍ତ ଆସିକି ଏଠି ଜମା ହେଇଥିଲେ। ଜମା ହେଇଥିଲେ, ଜେଟିପି ସେଠି ଜେଟିକି ଆସି ସେ କହିଥିଲେ ଯେ ଆମକୁ ସେପଟେ ଛାଡ଼, ଯଦି ବାରିକେଡ଼ ଉଠାଯାଇଛି ଆମକୁ ଏପଟେ ଛାଡ଼ନ୍ତୁ। ଜେଟିପି କହିଥିଲେ ଏପଟେ କେବଳ ଅଧିକୃତ ସେବାୟତ ଯିବେ, ଯେଉଁମାନେ ପାଳି ଅଛନ୍ତି ସେଇମାନେ ଯିବେ। ସେମାନଙ୍କୁ ନ ଛାଡ଼ିବା ହେତୁ ସେମାନେ ଅତି ଉତ୍ତ୍ୟକ୍ତ, ମାନେ ଅତି ଭୟଙ୍କର ହେଇକି ସେମାନେ ତାଙ୍କୁ ଜେଟିପି ହାତ ଉଠେଇଥିଲେ।
ଜାଣିନଥିଲେ ଯେ ଏଇଟା ଚାରିଦ୍ୱାର ଖୋଲା ଯାଇଥିବା ସତ୍ତ୍ୱେ ମଧ୍ୟ ଏଇଟା ଅଧିକୃତ। ନିହାତି ପକ୍ଷେ ଆମେ ଆଉ କିଛି ପ୍ରତିକ୍ରିୟା ନେବା। କ'ଣ ଘଟଣା ଘଟିଥିଲା ଯେଉଁ ଜେଟିପି କର୍ମଚାରୀଙ୍କ ଉପରେ ଆକ୍ରମଣ କରାଯାଇଥିଲା? ହଁ, ନିହାତି ପକ୍ଷେ ଆମେ ଆଜ୍ଞା।
ଜେଟିପି ଉତ୍ତ୍ୟକ୍ତ ହେଇକିରି ସେମାନେ ମାରିଲେ ଆଉ ବର୍ତ୍ତମାନ ତାଙ୍କର ସାର୍ଟ ଛିଡ଼ି ଦେଇଛନ୍ତି। ଆଉ ସେପଟେ ପୋଲିସ ଭାଇମାନେ ଆସିଲା ବେଳକୁ ତାଙ୍କୁ ବି ଆକ୍ରମଣ କଲେ। ତାପରେ ଜଣେ ସାର୍ ଆସିକି ଛଡ଼ାଛଡ଼ି କରିକି ଥାନାକୁ ନେଇକି ଯାଇଥିଲେ।
କ'ଣ କହୁଥିଲେ, ଚାରିଦ୍ୱାର ଯେଉଁ ଖୋଲା ଯାଇଛି ବର୍ତ୍ତମାନ, ଏହା କେତେ ଦୂର ଠିକ୍ ବୋଲି ଆପଣ ବିବେଚନା କରୁଛନ୍ତି?
ଦେଖନ୍ତୁ, ଏଠି ଆଜ୍ଞା ପ୍ରଚୁର ପରିମାଣରେ ଭକ୍ତ ଆସୁଛନ୍ତି। ସେତେବେଳେ ଆଜ୍ଞା 20,000 30,000 ଲୋକ ଆସୁଥିଲେ, ଲୋକ ଦର୍ଶନ କରି ଆରାମସେ ଯାଉଥିଲେ, ଚାରିଦ୍ୱାର ଖୋଲା ଥିଲା, ସବୁକିଛି ଆଜ୍ଞା ଠିକ୍ ଚାଲିଥିଲା। ଏବେ ବର୍ତ୍ତମାନ ଆଜ୍ଞାରେ ଲକ୍ଷେ 2 ଲକ୍ଷ ଲୋକ ପ୍ଲସ୍ ହେଉଛନ୍ତି। ଏବେ ଚାରିଦ୍ୱାର ଖୋଲିକି ବହୁତ ଲୋକ ହଇରାଣ ହେଉଛନ୍ତି। ଲୋକମାନେ ଦେଖିପାରୁଥିବେ, ଆପଣ ଲୋକମାନଙ୍କୁ ଦେଖିପାରୁଥିବେ, ଲୋକମାନେ କେତେ ହଇରାଣ ଏଠି ହେଉଛନ୍ତି। ଦୁଇ ଦ୍ୱାର ଖୋଲା ହେଇଥାନ୍ତା, ଦୁଇ ଦ୍ୱାର ବନ୍ଦ ହେଇଥାନ୍ତା। ପବ୍ଲିକଙ୍କ ପାଇଁକା, ପୁରୀ ବାସିନ୍ଦାଙ୍କ ପାଇଁକା ଚାରିଦ୍ୱାର ଖୋଲା ହେଇଥାନ୍ତା। ଇଏ ଚାରିଦ୍ୱାର ସମସ୍ତଙ୍କ ପାଇଁ ଖୋଲିକି ବହୁ ହଇରାଣ କଲେ। ଏଠି ନିୟମ ଆଜ୍ଞା ଚାଲୁ ନା ଏମିତି ସଂସ୍ଥା ନ ଚାଲୁ। ଏ ସଂସ୍ଥା ଆଜ୍ଞା ସବୁଠୁ ଆଜ୍ଞା ବହୁତ ଖରାପ, ଲୋକ ମରିଯିବେ ଏମିତି ହେଲେ, ଅଳ୍ପ ଦିନରେ ଲୋକ ଆଜ୍ଞା ମରିଯିବେ।
କ'ଣ ଆପଣ ଆଶଙ୍କା କରୁଛନ୍ତି?
ମୁଁ ଆଜ୍ଞା କ'ଣ ଆପଣଙ୍କୁ କହିବି, ସବୁ ମହାପ୍ରଭୁ ହାତରେ। ମୁଁ ଆଜ୍ଞା କିଛି କହିପାରିବା ଯୋଗ୍ୟତା ଆମର ଯେଉଁ ମହାପ୍ରଭୁ ଆମ ଛୋଟ କର୍ମଚାରୀ ଦେଇଛନ୍ତି, ଆମେ ସେବକ ଆଜ୍ଞା, ଆମେ ଆଉ କିଛି କହିବାକୁ ଆଉ ଚାହୁଁନୁ।
ଇଏ ଭାଇ, ଯେଉଁ ଜେଟିପି କର୍ମଚାରୀଙ୍କୁ ଆକ୍ରମଣ କରାଯାଇଥିଲା, କ'ଣ ଘଟଣା ଘଟିଥିଲା? ଆପଣ ଯେଉଁ ମଧ୍ୟ ପୂର୍ବରୁ କହୁଥିଲେ ଯେ ଦକ୍ଷିଣ ଦ୍ୱାରରେ ମଧ୍ୟ ସେଭଳି ଗୋଟିଏ ଘଟଣା ମଧ୍ୟ ଘଟିଛି।
ଜୟ ଜଗନ୍ନାଥ। ଆମର ଆଜ୍ଞା କହିବା କଥା ଯେ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ।
କିନ୍ତୁ ଭିଡ଼ ଭାଡ଼ ଦିନରେ ଗୋଟେ ଦିଗରେ ଏଣ୍ଟ୍ରି କରି ବାକି ତିନି ଦ୍ୱାର ଏକ୍ଜିଟ୍ କରନ୍ତୁ। ସମସ୍ତଙ୍କର ଭେରାଇଟି ଭେରାଇଟି ମତ ଆଜ୍ଞା ଆପଣ ପାଇବେ। ଏଠି ଯଦି ଆଜ୍ଞା ଲକ୍ଷ ଲକ୍ଷ ଲୋକ ଆସିବେ, କଣ୍ଟ୍ରୋଲ କରିବାକୁ ଦୁଆର ଛୋଟ ଗେଟ୍। ଆଗୁଆ ସିନା ଶହେ ହଜାରେ ଲୋକ ଆସୁଥିଲେ, ଏଟା ଲକ୍ଷ ଲକ୍ଷ ଲୋକ ଆଉଛନ୍ତି। କଣ୍ଟ୍ରୋଲ କରିବା ପାଇଁ ସେଇ ଗେଟ୍ ନାହିଁ କି ସେଇ ଦୁଆର ନାହିଁ। ଗୋଟେ ଦୁଆର ଏଣ୍ଟ୍ରି କରି ବାକି ତିନି ଦ୍ୱାର ଯଦି ଏକ୍ଜିଟ୍ କରନ୍ତେ, ତାହେଲେ ଶୁଭ ହୁଅନ୍ତା। ବାକି ୟା ପରେ ଲୋକ ଭାବୁଛନ୍ତି ଯେ ସବୁ ଜାଗା ଖୋଲା ହେଇଗଲା, ଚାରି ଦ୍ୱାର ଖୋଲା ହେଲା ମିନି ନୁହଁ ଯେ ସବୁ ଜାଗା ଖୋଲା ହେଇଗଲା। ଗୋଟେ ଦ୍ୱାର ଖୋଲା ହେଇକି ଲୋକ ଯିବାକୁ ବାଟ ହେଇଛି। ବାକି କିଛି ଲୋକ ସେବକ ଯେଉଁମାନେ ଯିବା ଆସିବା ପାଇଁ ସେ ଗେଟ୍ ହେଇଛି। ଗୋଟେ ଗେଟ୍ ସ୍ୱତନ୍ତ୍ର ପାଳିଆମାନଙ୍କ ପାଇଁ ଖୋଲା ହେଇଛି। ଯେଉଁମାନେ ଆସିବା ପାଇଁ କଲବଲ ହେଉଛନ୍ତି, ଲୋକଙ୍କ ଭିତରେ ରହୁଛନ୍ତି, ତାଙ୍କୁ ସାଇଡ଼୍ ଛାଡ଼ିବା ପାଇଁ ଗୋଟେ ଲୋକ ଖୋଲା ହେଇଛି। ସେମାନେ ସବୁ ଭାବୁଛନ୍ତି ଯେ ଏ ଗେଟ୍ଟା ତାଙ୍କର ବୋଲିକି। ସେଇ କଥାକୁ ନେଇକିରି ଏଇ ଶୁଣୁଥିଲି ଯେ ଭିତରେ ମୁଁ ଥିଲି, ସେଠି ଶୁଣିଲି ଯେ ବାହାରେ ଯେଉଁ ଆମ ଜେଟିପି ରଖିକିରି ସେବକ ଚିହ୍ନିକି ଛାଡ଼ୁଛନ୍ତି, ସେଇ ସମୟରେ ସେବକ ଲୋକ ଯିବା ସମୟରେ ତାଙ୍କ ପରିବାର ଲୋକ ବି ଯାଇଥିଲେ କି ତାଙ୍କର କ'ଣ ଗେଷ୍ଟ ଲୋକ କି ବସିଥିଲେ, ହାଇକୋର୍ଟରେ କି ଗେଷ୍ଟ ଲୋକ ବସିଥିଲେ। ସେଠି ଲୋକ କହିଲେ ଯେ ଆକୁ କାହିଁ ଛାଡ଼ୁଛନ୍ତି? ସେ କହିଲେ ଆଜ୍ଞା ଇଏ ଆଜ୍ଞା ଯେଉଁମାନଙ୍କ ପାଇଁ ଗେଟ୍ ହେଇଛି ସେମାନେ ଯିବେ ହେବେ, ଯେଉଁମାନେ ହେଇଛି ସେମାନେ ଯିବେ ନା, କାହିଁ ଛାଡ଼ିଲେ ବୋଲି କହିକିରି ମୁଁ ଯାହା ଶୁଣିଛି ଆଜ୍ଞା ତାଙ୍କର ଆଗ ହାତ ଉଠେଇଛନ୍ତି ଲୋକ। ଆଉ ହାତ ଉଠେଇବାରେ ସିଏ ତାଙ୍କୁ କହିଛନ୍ତି, ସିଏ ଫେର ହାତ ଧକ୍କା ସଂଖ୍ୟା ଆଜ୍ଞା ଏଠି ହେଇଛି। ଦକ୍ଷିଣ ଦ୍ୱାର ଆଜ୍ଞା ସେଇ ପରିସ୍ଥିତି, ଦକ୍ଷିଣ ଦ୍ୱାର ଆଜ୍ଞା ଗେଟ୍ ସେମିତିଆ ହେଇଛି, ଲୋକ ଗେଟ୍
ଏ ଘଟଣାକୁ ଏବେ 2-3 ଦିନ ମଧ୍ୟରେ ଚାରିଦ୍ୱାର ଖୋଲିବା ପରେ ହେଇଛି।
ନାଇଁ ଆଜ୍ଞା, ଏଇ ଗୋଟେ ଆଜି ହେଇଛି। କାରଣ ଏତେ ଲୋକ କେହି ଆଶା କରିନଥିଲେ ଏଇ ଶନିବାର ଏତେ ଲୋକ ହେବେ ବୋଲିକି। କାରଣ ଯେତେ ଶନିବାର ନେଇ ଯାଇଛି ହାଏଷ୍ଟ ପ୍ରାଇସ୍ 50-60 ହଜାର ଲୋକ ଆସନ୍ତି। ଇଏ ଯାହା ଲୋକ ଭିଡ଼ ଦେଖୁଛୁ ଆମେ, ମିନିମମ୍ 2 ଲକ୍ଷ 3 ଲକ୍ଷ ଉପରେ ଲୋକ ହେବେ ଆଜ୍ଞା। ଏଇ ପରିସ୍ଥିତି ଦେଖି ଚାରିଦ୍ୱାର ଯଦି ଖୋଲାଯିବ ତା ଲୋକ ଭାରି କଲବଲ ହେବେ। ୟା ପାଇଁ କିଛି କିଛି କଣ୍ଟ୍ରୋଲ କରାଯାଉ, ଗୋଟେ ନିର୍ଦ୍ଦିଷ୍ଟ ଜିନିଷ କରାଯାଉ ଯେ ଗୋଟେ ପଟେ ଏଣ୍ଟ୍ରି କର କି ଦୁଇ ପଟେ ଏଣ୍ଟ୍ରି କର, ଦୁଇ ପଟେ ଏକ୍ଜିଟ୍ କରାଯାଉ। ଏଇ ଜିନିଷ ଯଦି ହେବେ, ସରକାର ଯଦି ଦେଖିକିରି କହିବେ ଯେ ଏଇ ଜିନିଷ କରିବେ, ତାହେଲେ ସୁରକ୍ଷିତ ହେବେ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ସେବାୟତଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ମୁଁ ଟିକେ ସେପଟର ଦୃଶ୍ୟ ମଧ୍ୟ ମୋ ସହଯୋଗୀ ବିକାଶକୁ କହିବି ଚିତ୍ର ଦେଖାଇବେ।
ସୌମିତ୍ର, କିନ୍ତୁ କୋଉ ଦିନ କେତେ ଲୋକ ପ୍ରବେଶ କରିବେ ତାକୁ ତ ଆକଳନ କରିବା ମୁସ୍କିଲ। ଯାହା ସେ କହୁଛନ୍ତି କି ହୁଏତ ଆଶା କରାଯାଉନଥିଲା ଏତେ ଲୋକ ଆସିବେ, ଯେତେବେଳେ ଏତେ ଲୋକ ଭିଡ଼ ଜମେଇଲେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ, ୟାକୁ ନେଇ କିଭଳି ବ୍ୟବସ୍ଥା କରାଯିବ?
ଦେଖନ୍ତୁ ନିହାତି
ଏବେ ମଧ୍ୟ ସ୍ଥିତି ଅଣାୟତ୍ତ।
ଦେଖନ୍ତୁ ନିହାତି ପକ୍ଷେ କିନ୍ତୁ ଯାହା ସେବାୟତମାନେ କହୁଛନ୍ତି ଏବଂ ତାଙ୍କର ଏକ୍ସପିରିଏନ୍ସ ଦୃଷ୍ଟିକୋଣରୁ ସେମାନେ କହୁଛନ୍ତି ଯେ ବିଶେଷ ଦିନମାନଙ୍କରେ, ବିଶେଷ ପର୍ବପର୍ବାଣୀ ଦିନ, ଯେମିତି ଆଜି ଗୋଟେ ରଜ ସଂକ୍ରାନ୍ତି, ନିହାତି ପକ୍ଷେ ହିନ୍ଦୁମାନଙ୍କର ଗୋଟେ ବିଶେଷ ଦିନ। ତେଣୁ ବିଶେଷ ଦିନ ଯେହେତୁ, ତେଣୁ ଭକ୍ତମାନଙ୍କ ଛୁଟି ରହିଛି, ତେଣୁ ଅଧିକରୁ ଅଧିକ ସଂଖ୍ୟାରେ ଲୋକମାନେ ଆସିଥାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ଗୋଟେ ସାନ୍ନିଧ୍ୟ ଲାଭ କରିବା ପାଇଁ ଇଚ୍ଛା ପ୍ରକଟ କରିଥାନ୍ତି। ତେଣୁ ସେଇ ବିଶେଷ ଦିନମାନଙ୍କରେ ହିଁ ଏ କଟକଣା ଯେଉଁ ଉଠାଯାଇଛି, ସେ କଟକଣାକୁ ଉଠା ନଯାଉ, ବଳବତ୍ତର କରାଯାଉ ଏବଂ ଅନ୍ୟ ଦିନମାନଙ୍କରେ ଯଦି ଚାରିଦ୍ୱାର ଖୋଲାଯାଏ ତାହେଲେ ସେଥିରେ କୌଣସି ଅସୁବିଧା ନାହିଁ, ଯାହା ମିଶ୍ରିତ ପ୍ରତିକ୍ରିୟା ମଧ୍ୟ ମିଳିଛି।
ହୁଁ
କିଛି ସେବାୟତ ମଧ୍ୟ ଏକଥା ମଧ୍ୟ କହୁଛନ୍ତି ଯେ ଚାରିଦ୍ୱାର ନ ଖୋଲାଯାଇ ଦୁଇ ଦ୍ୱାରରେ ପ୍ରବେଶ ଅନୁମତି ଦିଆଯାଉ ଏବଂ ଲୋକାଲ ଲୋକମାନଙ୍କ ପାଇଁ ବା ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଚାରିଦ୍ୱାର ଅନୁମତି ଦିଆଯାଉ।
ହୁଁ
ତେଣୁ ମିଶ୍ରିତ ପ୍ରତିକ୍ରିୟା ମିଳୁଛି। କିନ୍ତୁ ସେ ଯାହା କେଉଁ ହେଉନା କାହିଁକି, ଆପଣଙ୍କୁ ମୁଁ ଚିତ୍ର ମଧ୍ୟ ଦେଖାଇବି ଯେ ଭିଡ଼ ପ୍ରବଳ ଲାଗି ରହିଛି, ଯେହେତୁ ଆଜି ସଂକ୍ରାନ୍ତି ଏବଂ ପ୍ରତ୍ୟେକ ସଂକ୍ରାନ୍ତିରେ ମଧ୍ୟ ଭକ୍ତଙ୍କର ଭାବାବେଗ ରହିଥାଏ ଏବଂ ସଂକ୍ରାନ୍ତିରେ ହୋମଯଜ୍ଞ ମଧ୍ୟ କରିଥାନ୍ତି, ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଆସିଥାନ୍ତି।
ହୁଁ
ତେଣୁ ଭିଡ଼ ଏବେ ବି ଲାଗି ରହିଛି। ଆମେ ବର୍ତ୍ତମାନ ସିଂହଦ୍ୱାର ନିକଟରେ ଅଛୁ। ସିଂହଦ୍ୱାର ବ୍ୟତୀତ ପଶ୍ଚିମ ଦ୍ୱାର କଥା କୁହନ୍ତୁ, ଦକ୍ଷିଣ ଦ୍ୱାର କଥା କୁହନ୍ତୁ, ଉତ୍ତର ଦ୍ୱାର କଥା କୁହନ୍ତୁ, ଯେହେତୁ ସବୁ ଦ୍ୱାରରେ ପ୍ରବେଶ ଅନୁମତି ମିଳିଛି, ତେଣୁ ସବୁ ଦ୍ୱାରରେ ସମାନ ସ୍ଥିତି ବର୍ତ୍ତମାନ ସୁଦ୍ଧା ରହିଅଛି ଏବଂ ଲକ୍ଷାଧିକ ସଂଖ୍ୟାରେ ମଧ୍ୟ ଲୋକଙ୍କର ସମାଗମ ମଧ୍ୟ ରହିଛି।
ହୁଁ
ଏବଂ ନିହାତି ପକ୍ଷେ ଆପଣଙ୍କୁ ପୁଣି ଥରେ ମୁଁ ଚିତ୍ର ଦେଖାଇବାକୁ ଚାହିଁବି। ଆମେ ଏଇ ବର୍ତ୍ତମାନ ଅଛୁ, କିଛି ଲୋକ ଯେହେତୁ ବୁଝିପାରୁନାହାନ୍ତି ଯେ ଏଇ ଯେଉଁ ରାସ୍ତାଟି ରହିଛି, ଏ ରାସ୍ତାଟି କେବଳ ରହିଛି ଅଧିକୃତ ସେବାୟତ ପାଳିଆମାନଙ୍କ ପାଇଁ କି ଅଧିକୃତ ଲୋକମାନଙ୍କ ପାଇଁ କି, କିନ୍ତୁ ସେମାନେ ବୁଝୁନାହାନ୍ତି। ସେମାନେ କହୁଛନ୍ତି ଯେହେତୁ ଚାରିଦ୍ୱାର ଖୋଲି ଯାଇଛି, ତେଣୁ କାହିଁକି ଏଠି ସେମାନଙ୍କୁ ବାରଣ କରାଯାଉଛି, କାହିଁକି ଏଠି ଲୋକମାନଙ୍କୁ ରଖାଯାଉଛି?
ହୁଁ ହୁଁ
ତେଣୁ ସେମାନେ ଜୋର ଜବରଦସ୍ତି ଆ ଭିତରେ ଏଣ୍ଟ୍ରି କରିବା ପାଇଁକି ଚେଷ୍ଟା ମଧ୍ୟ କରୁଛନ୍ତି। ଦେଖନ୍ତୁ, ଜଣେ ସେବାୟତ ଅଛନ୍ତି, ସିଏ କେବଳ ହିଁ ଆସୁଛନ୍ତି, ତେଣୁ ବା ଯେଉଁ ପୋଲିସ କର୍ମଚାରୀ ଅଛନ୍ତି ବା ଯାହାଙ୍କର ଡ୍ୟୁଟି ଅଛି ସେଇମାନଙ୍କୁ ହିଁ ସେମାନେ ଆସୁଛନ୍ତି। ଦେଖନ୍ତୁ, ପାଳିଆ ସେବାୟତ ଯିଏ ଅଛନ୍ତି ସିଏ ଆସୁଛନ୍ତି, କିନ୍ତୁ ସାଧାରଣ ଲୋକମାନେ ଅପେକ୍ଷା କରି ରହୁଛନ୍ତି। ସେମାନେ କହୁଛନ୍ତି ଚାରିଦ୍ୱାର ଖୋଲାଗଲା, ତେଣୁ ଆମକୁ ମଧ୍ୟ ଏହି ରାସ୍ତା ଦେଇ ଛଡ଼ାଯାଉ। ତେଣୁ ଲୋକମାନଙ୍କ ବୁଝିବା କ୍ଷମତା କେଉଁଠି ନା କେଉଁଠି କମ୍ ରହିଛି ବୋଲି ଆମେ ବିବେଚନା କରିପାରିବା। ଏବଂ ସେଥିପାଇଁ କିଛି ସମୟ ପୂର୍ବରୁ ଗୋଟେ ଅଘଟଣ ମଧ୍ୟ ଘଟିଥିଲା। ଜେଟିପି କର୍ମଚାରୀ ଯେହେତୁ ବାରଣ କରିଥିଲେ, ଜେଟିପି କର୍ମଚାରୀ ଆକ୍ରମଣର ଶିକାର ହୋଇଥିଲେ ଏବଂ ଏନେଇ ଜେଟିପି କର୍ମଚାରୀ ମଧ୍ୟ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି।
ନିହାତି ସୌମିତ୍ର, ଆପଣ ଦେଖୁଛନ୍ତି ସ୍ଥିତି ଏବେ ମଧ୍ୟ ଅଣାୟତ୍ତ ଅଛି, ଲୋକମାନେ ବୁଝିପାରୁନାହାନ୍ତି କୋଉ ରାସ୍ତାରେ ଯିବେ। ତେଣୁ ଯେଉଁ ଅଧିକୃତ ରାସ୍ତାଟି ଥିଲା ସେଇ ରାସ୍ତାରେ ଯିବାକୁ ଚେଷ୍ଟା କରିଥିଲେ, ଫଳରେ ଏଇଭଳି ଭାବେ ସ୍ଥିତି ଉପୁଜିଥିଲା। କିନ୍ତୁ ଚାରିଦ୍ୱାର ଖୋଲା ହେଇଯାଇଛି, ଅସମ୍ଭାଳ ଭିଡ଼ ରହିଛି, ଆଉ ଭିଡ଼କୁ ନିୟନ୍ତ୍ରଣ କରିବା ଏବେ ଟିକେ ମୁସ୍କିଲ ହୋଇପଡ଼ୁଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ତମାମ।